ଆଚ୍ଛା, ଆମେ ଦସ୍ୟୁ ରତ୍ନାକର ହେଇ ମରିବା ନା ବାଲ୍ମୀକି ହେଇକରି ମରିବା, ନିର୍ଣ୍ଣୟ ଆମେ ନେବା, ସିଦ୍ଧାନ୍ତ ଆମେ ନେବା। କାରଣ ସେଦିନର ଦସ୍ୟୁ ରତ୍ନାକର ନିକଟକୁ ଆସିଥିଲେ ଦେବର୍ଷି ନାରଦ, ଯାହାଙ୍କୁ ସେ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ, ଆଘାତ କରିବା ପାଇଁ ପଛେଇ ନଥିଲେ, ବାନ୍ଧିବା ପାଇଁ ପଛେଇ ନଥିଲେ, ହତ୍ୟା ପାଇଁ ବି କରିବା ପାଇଁ ବି ଉଦ୍ୟତ ହେଉଥିଲେ। କାରଣ ଦସ୍ୟୁ ରତ୍ନାକର ବା ଭୁଲ ମଣିଷଟା, ସବୁ ଭୁଲ ଗୁଡ଼ାକ ତାକୁ ଭଲ ଦେଖାହେବ। ଆଜି ବି ସମାଜରେ ସେଭଳି ଲୋକ ଅଛନ୍ତି, ସବୁ ଭୁଲ କାମ ଗୁଡ଼ାକ ତାକୁ ଭଲ ରୂପେ ଦେଖାହେବ। ଏଇଟା ନାହିଁ, ଏଇଟା କିଛି ମୁଁ କହିଲି ଭଲ ହେଲା, କଣ ଅସୁବିଧା କଣ ହେଲା? ମାନେ ଏଭଳି ସ୍ୱଭାବ ଚରିତ୍ରର ମଣିଷମାନଙ୍କର ସଂଖ୍ୟା କିଛି କମ। ଏ ଆସିବାକୁ ଥିଲା ବୋଧେ 2-3 ଦିନ, ଜଣେ ବାପା କହୁଛନ୍ତି ସେ ପୁଅ ଟିକେ ଭୁଲ ବାଟକୁ ଯାଇକି ସାଙ୍ଗସାଥିମାନଙ୍କ ଦ୍ୱାରା ମଦ୍ୟପାନ କରି ଇତ୍ୟାଦି ଇତ୍ୟାଦି ଏମିତି ସବୁ କରୁଛି। ତାକୁ ଯେତେବେଳେ ବାପା କହିଲା, ଏ ସେଗୁଡ଼ାକ ସବୁ କାହିଁ ପିଆ ନା, ପିଇଲି କଣ ହେଲା, ଅସୁବିଧା କଣ ହେଲା? ପୁଅ ବାପକୁ ପ୍ରତ୍ୟୁତ୍ତର କରୁଛି, ମୁଁ ପିଇଲି ଅସୁବିଧା କଣ ହେଲା? ତାହେଲେ ସେ ବାପଟାକୁ, ଆପଣମାନେ ତ ସବୁ ବାପାମାନେ ବସନ୍ ନା, ତାହେଲେ ଗୋଟେ ପିତୃତ୍ୱ ଯୋଉ ମନଟା ସେ କୋଉ ଅବସ୍ଥାକୁ ଯାଇଥିବ ଆପଣ ଚିନ୍ତା କରନ୍ତୁ। ଭାଗବତ ଖାଲି ଲେଖି, ଭାଗବତ ତ ପଢିଲେ, ପିତୃତ୍ୱର ପରାକାଷ୍ଠା। ଭାଗବତ ବ୍ୟାସଦେବଙ୍କ ଠାରୁ ଯୋଉ ଶୁକଦେବ ଜନ୍ମ ହେଲେ, ଶୁକଦେବ ଜନ୍ମ ହେବା ପରେ ପରେ କାଳେ ଗଲେ। ଆଉ ଇଏ କଥାକୁ ଗ୍ରହଣ କରି ହୁଏନି, ଗ୍ରହଣ ଆମେ କରିପାରିବୁ ନା, ଆପଣମାନେ ହଜାରେ କହିଲେ ବି ହବନି। କଥାଟା କ'ଣ? ଶୁକଦେବ କାଳେ 12 ବର୍ଷ ପର୍ଯ୍ୟନ୍ତ ମାର ଗର୍ଭରେ ରହିଲେ। ନେବ ପ୍ରଶ୍ନ ଉଠୁନି, ଏଟା ଜମା ପ୍ରକୃତିର ନିୟମ ନୁହେଁ, ତାହା କେବେ ହେଇନାହିଁ, ହେଇନାହିଁ। 12 ବର୍ଷ ଜଣେ ମାର ଗର୍ଭରେ 12 ବର୍ଷ ପର୍ଯ୍ୟନ୍ତ ସନ୍ତାନ ରହିପାରିବ ନାହିଁ। ନେବ ସବୁଠାରୁ କୋଉ ଜୀବଟା ବେଶୀ ରହେ? ହାତୀ।
ମାର ହାତ ଗଢ଼ା ପୁଅ ଯେ କେତେ ଜଣ ଇଏ ସଂସାରରେ ପ୍ରସିଦ୍ଧି ଲାଭ କରିଛନ୍ତି, ତନ୍ମଧ୍ୟରୁ ଶୁକଦେବ ହେଉଛନ୍ତି ଜଣେ। ମାର ହାତ ଗଢ଼ା ପୁଅ କିଏ? ଏମିତି ମାର ହାତ ଗଢ଼ା ପୁଅ ଅନେକ ଅଛନ୍ତି ଭାରତବର୍ଷରେ। ଜଣେ ହେଉଛନ୍ତି ଦେବବ୍ରତ, ମା ଗଙ୍ଗାଙ୍କ ଦ୍ୱାରା ପ୍ରଶିକ୍ଷିତ ହେଇଥିବା, ସଂସ୍କାର ପ୍ରାପ୍ତ ହେଇଥିବା, ଧର୍ମ ଏବଂ
ଛୋଟିଆ ନୁହେଁ। ତେଣୁ ମାର ବଳୟ ଭିତରେ ରହିଥିଲେ କିଏ ନା ଶୁକ। ଆତ୍ମଜ୍ଞାନୀ, ସେ ପୁରା ସଂସ୍କାରିତ ପୁରୁଷ ଆସିଛନ୍ତି ସିଆଡ଼ୁ।